ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ଯାତ୍ରା ଆରମ୍ଭ ହେବା ସହ ଶିବ ବିବାହର ଶୁଭାରମ୍ଭ ହୋଇଛି। ସେଠାରେ ବିଧିବଦ୍ଧ ମୁତାବକ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇ ଶିବ ବିବାହ ପାଇଁ ପତ୍ରପେଣ୍ଡି ଯାତ୍ରାର ସମାପ୍ତି ହୋଇଥିଲା। ଏଥିସହ ପତ୍ରପେଣ୍ଡି ଶୋଭାଯାତ୍ରାରେ ଶଙ୍ଖ, ଘଣ୍ଟ, ପାରମ୍ପରିକ ବାଜା ସହ ବହୁ କଳାକାର ମଧ୍ୟ ସାମିଲ ହୋଇଥିଲେ। ପ୍ରସିଦ୍ଧ ଶୀତଳ ଷଷ୍ଠୀରେ ଶିବ ବିବାହ ପୂର୍ବରୁ ପତ୍ରପେଣ୍ଡି ଯାତ୍ରା ଅନୁଷ୍ଠିତ ହେବା ଶତାଧିକ ବର୍ଷ ଆଗରୁ ପରମ୍ପରା ରହିଆସିଛି। ଏହି ପତ୍ରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା ସହ ବହୁ କଳାକାର ଓ କିନ୍ନରମାନେ ମଧ୍ୟ ସାମିଲ ରୁହନ୍ତି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି ଶେଷ ହୋଇଥିଲା। ଏଥିସହ 24 ତାରିଖ ମଧ୍ୟରାତ୍ରିରେ ଆୟୋଜିତ ହେବ ଦେବ ଦମ୍ପତିଙ୍କ ଶୁଭ ବିବାହ।
ଆମେ ଆଜି ପତ୍ରପେଣ୍ଡି ଯାତ୍ରା ପାଳନ କରିବା ପାଇଁ ଏ ବର୍ଷ ପାର୍ବତୀଙ୍କର ପିତା ହେଇଥିବା ରାଜେନ୍ଦ୍ର ନନ୍ଦ ଏବଂ ତାଙ୍କର ସ୍ତ୍ରୀ ମିସେସ୍ ନନ୍ଦଙ୍କ ଘରକୁ ଆସିଥିଲୁ। ପତ୍ର ଶାଳ ପତ୍ର ବିଡ଼ି ଧରିକି ଆସିଥିଲୁ ଏବଂ ବିଭିନ୍ନ ପ୍ରକାର ବାର୍ତ୍ତାଳାପ ଏବଂ ସ୍ତୋତ୍ର ଇତ୍ୟାଦି ପାଠ କଲା ପରେ ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜା ହିମାଳୟ ଏବଂ ତାଙ୍କର ପତ୍ନୀ ମେନା ରାଜି ହୁଅନ୍ତି। ରାଜି ହେଲା ପରେ ଯେଉଁ ଆମେ ଶାଳପତ୍ର ବିଡ଼ା ଧରିକି ଆସିଥାଉ, ତାକୁ ତାଙ୍କୁ ଅର୍ପଣ କରନ୍ତୁ।
ସେ ପିଲାର ଗୁଣଗ୍ରାମ ସବୁ ପଚରାଲେ ତ ଶ୍ରୀକଣ୍ଠ ଦେବ ପିଲାର ଗୁଣଗ୍ରାମ ସବୁ ବ୍ୟାଖ୍ୟା କଲେ। କଲା ପରେ ସେ ପାର୍ବତୀଙ୍କର ଗୁଣଗ୍ରାମ ଯେତେବେଳେ ପଚରାଲେ, ସେ ବି ପାର୍ବତୀଙ୍କର ଗୁଣଗ୍ରାମ ବ୍ୟାଖ୍ୟା କଲେ। କଲା ପରେ ସେ ସ୍ୱୀକାର କଲେ ଯେ ନାଇଁ, ମୋର ନାତୁଣୀକୁ ଦେବଦେବ ମହାଦେବଙ୍କ ସଙ୍ଗେ ମୁଁ ବିବାହ କରିବି। ଅତଏବ କରି ସେ କାଁ କଲେ, 72ଟା ଶାଳପତ୍ର ମରୀଚିଙ୍କୁ ସମର୍ପଣ ଦେଇଦେଲେ। ସେଟା ତାମାନେ ତାଙ୍କର that final ହେଇଗଲା ସର୍ଗୀ ପତ୍ର।
ଶିବଙ୍କର ଲାଗି ସପ୍ତଋଷିଗଣ କନ୍ୟା ଖୋଜୁଥିଲେ। ସେମାନେ କନ୍ୟା ଖୋଜି ଖୋଜି ଆସିକିରି ଆମର ବାସଗୃହକୁ ଆସିଲେ। ସେ ଆମର ଘରେ ଗୋଟେ କନ୍ୟା ଅଛି ବୋଲି ସେମାନେ କେଉଁଠୁ ଖବର ପାଇକରି ଆମର ଘରେ ପହଞ୍ଚିଲେ। ସେମାନେ ତାଙ୍କର ଶିବଙ୍କର ଲାଗି କନ୍ୟା ଖୋଜୁଛୁ ବୋଲି କହିଲେ। ଆମେ ଶିବଙ୍କ ବିଷୟରେ ସବୁ ବୁଝିଲୁ। ତାଙ୍କର ସବୁ, ତାଙ୍କର ବାସସ୍ଥଳୀ, ତାଙ୍କର କର୍ମ ସବୁ ବୁଝାବୁଝି କଲା ପରେ ଆମେ ତାଙ୍କର ଇଏରେ ଆମେ ସମ୍ମତି ଜଣେଇଛୁ।
ହଁ, ସପ୍ତର୍ଷି ଆସିଲେ, ତାଙ୍କୁ ଫୁଲ ଚନ୍ଦନ ଦେଇକିରି ପାଛୋଟି ଆଣିଲୁ ଆଉ ସବୁ ବିଷୟରେ କଥା ହେଲୁ। ତାପରେ
କଥା ହେଲେ ଶିବ ତ ଶ୍ମଶାନରେ ରୁହନ୍ତି, କେମିତି ଆପଣ ଝିଅକୁ ଦେଇଦେବି ବୋଲି କହିଥିଲେ, କୁହନ୍ତୁ ଟିକେ।
ହଁ, ସେ ତ ସ୍ୱୟଂ ତାମାନେ ମହାଦେବ, ଆଉ ତାଙ୍କୁ ତାମାନେ ଝିଅ ଜୋଇଁ ରୂପରେ ପାଇକିରି ବହୁତ ଖୁସି ଆଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।